ଯାତ୍ରା ମଞ୍ଚରେ ଲାଗିଲା ପୋଲିସ କ୍ୟାମେରା। ଅପରା ପେଣ୍ଡାଲରେ କ୍ୟାମେରାରେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଡାନ୍ସ ଉପରେ ନଜର ରଖିଲା ପୋଲିସ। ଗତ ରାତିରେ ମାଲକାନଗିରି ଡିଏନ୍କେ ଖେଳପଡ଼ିଆଠାରେ ଚାଲିଥିବା ତାରିଣୀ ଗଣନାଟ୍ୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ କୋତମେଟାରେ ଶ୍ରୀକ୍ଷେତ୍ର ଅପେରାରେ ଆଇଟମ୍ ଗାର୍ଲ ସାହୁ ଭାଉଜଙ୍କ ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନକୁ ନେଇ ବଦନାମ ହୋଇଛି ମାଲକାନଗିରି ପୋଲିସ। ଏହାର ପୁନରାବୃତ୍ତି ନ ଘଟିବା ଲାଗି ତାରିଣୀ ଗଣନାଟ୍ୟ ଉପରେ ନଜର ରଖିଥିଲା ପୋଲିସ। ଯାତ୍ରା କମିଟିଠାରୁ ଲିଖିତ ଗ୍ରହଣ କରି ନିଶା ମହାରଣାଙ୍କ ଶୋ ଲାଗି ଅନୁମତି ଦେଇଥିଲା ମାଲକାନଗିରି ପୋଲିସ। ହେଲେ ଅପେରା ପେଣ୍ଡାଲରେ ନିଶା ମହାରଣା ଆସିବା ପରେ ଦର୍ଶକମାନଙ୍କ ମଧ୍ୟରେ ହୋ ହଲ୍ଲା ସୃଷ୍ଟି ହୋଇଥିଲା। ଯାତ୍ରାରେ ଦିନକୁ ଦିନ ଯେଭଳି ଭାବରେ ଅଶ୍ଳୀଳତା ବୃଦ୍ଧି ପାଉଛି, ୟାକୁ ନେଇ ସାଧାରଣରେ ଅଭିଯୋଗ ଉଠିବା ପରେ ତତ୍ପରତା ପ୍ରକାଶ କରିଛି ପୋଲିସ ପ୍ରଶାସନ। ମାଲକାନଗିରିରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଯାତ୍ରା ମଞ୍ଚରେ ପୋଲିସ କ୍ୟାମେରା ଲଗାଇଛି। ଅପେରା ପେଣ୍ଡାଲରେ କ୍ୟାମେରାରେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଡାନ୍ସ ଉପରେ ନଜର ରଖିଛି ପୋଲିସ। ଗତ ରାତିରେ ମାଲକାନଗିରି ଡିଏନ୍କେ ଖେଳପଡ଼ିଆଠାରେ ତାରିଣୀ ଗଣନାଟ୍ୟର ଯାତ୍ରା ଥିଲା ଏବଂ ନିଶା ମହାରଣା ଆସୁଥିବାର ସୂଚନା ବି ଥିଲା ପୋଲିସ ପାଖରେ। କ୍ୟାମେରା ମାଧ୍ୟମରେ ନଜର ରଖିଥିଲା ପୋଲିସ ଯେ ଯାତ୍ରାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଉଛି ନା ନାହିଁ।